ବାଣ ନୁହେଁ, ଦୀପ ଜାଳି ଦୀପାବଳିକୁ ପାଳନ କରିବା, ଏପରି ଏକ ବାର୍ତ୍ତା ସମାଜକୁ ଦେଇଛନ୍ତି କୋଣାର୍କ କୁରୁଜଙ୍ଗ ଗାଁର ଦୁଇ ଭଉଣୀ ସରିତା ଓ ଶିଳ୍ପା ଗୋଛାୟତ।
ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି ଦୁଇ ଭଉଣୀ। ସରିତା ନବମ ଶ୍ରେଣୀରେ ପାଠ ପଢୁଥିବା ସମୟରୁ ବାଲୁକା କଳା ପ୍ରତି ଆକର୍ଷିତ ହୋଇଥିଲେ।
ତେବେ ବାଲୁକା କଳାକୁ ନିଜର କ୍ୟାରିୟର କରିବା ଲକ୍ଷ୍ୟରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କଠାରୁ ଶିକ୍ଷାଗ୍ରହଣ କରି ସେ କୋଣାର୍କ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। ଗତବର୍ଷ ସରିତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଏହାକୁ ଦେଖି ସରିତାଙ୍କ ସାନ ଭଉଣୀ ଶିଳ୍ପା ମଧ୍ୟ ବାଲୁକା କଳାକୁ ନିଜର କ୍ୟାରିୟର ଭାବେ ବାଛି ନେବା ସହ ଭଉଣୀ ସରିତାକୁ ସହଯୋଗର ହାତ ବଢ଼ାଇଛନ୍ତି।
ବାଣ ନୁହେଁ, ଦୀପ ଦାନ କରି ଦୀପାବଳି ପାଳନ କରିବା ଏବଂ ନିଜ ପ୍ରକୃତିକୁ ସୁରକ୍ଷା ଦେବା। ଆଉ ଏ କରୋନା ସମୟରେ କିଭଳି ଭାବରେ ପରିବେଶ ଦୂଷିତ ନ ହେବ, ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବାର ନିଆରା ପଦକ୍ଷେପ ନେଇଛନ୍ତି କୋଣାର୍କର ସରିତା ଗୋଛାୟତ। ସରିତା ଜଣେ ବାଲୁକା ଆର୍ଟିଷ୍ଟ ହେଇଥିଲେ ବି ସେ ଆଜି ଗୋଟେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ଚନ୍ଦ୍ରଭାଗା ବେଳାଭୂମିରେ। ସରିତା, କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ବାଲୁକା କଳାଟି ପ୍ରଦର୍ଶନ କଲେ ତାର ବାର୍ତ୍ତା କ'ଣ ରହୁଛି?
ଯେ ମୋ ବାଲୁକା କଳା ମାଧ୍ୟମରେ ମୁଁ ବାର୍ତ୍ତା ସମସ୍ତଙ୍କୁ ଦେଉଛି ଯେ ବାଣ ୟୁଜ୍ କରନ୍ତୁ ନାହିଁ, ପରିବେଶ ବହୁତ ପ୍ରଦୂଷଣ ହେଉଛି। ଆମେ ଦୀପ ଜାଳିକି ଆମର ଏଇ ଫେଷ୍ଟିଭାଲଟାକୁ ବହୁତ ଭଲସରେ ଆମେ ସେଲିବ୍ରେସନ୍ କରିପାରିବା। ତ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ବାଣ ୟୁଜ୍ କରନ୍ତୁନି ଆଉ ଦୀପ ଜାଳିକି ସେଲିବ୍ରେସନ୍ କରନ୍ତୁ।
ଦୀପ ଜାଳି ସେଟା।
ଆଜ୍ଞା।
ଆମ ସହିତ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କୁ କେତେ ସମୟ ଲାଗିଛି, କ'ଣ ପ୍ରୟାସ ରହୁଛି?
ଏହାକୁ ତ ଆମକୁ କରିବାକୁ ମିନିମମ୍ 3ରୁ 4 ଘଣ୍ଟା ଲାଗିଲା, ଯାହାକି ପାଗକୁ ଦେଖିକି ବି ଆମେ ବହୁତ ମାନେ କନଫିଡେନ୍ସରେ ମାନେ କରିଛୁ, ଯାହା ହଉ ଏଇଟା ସକ୍ସେସଫୁଲ୍ ଆମର ହେଇଛି।
ନିଶ୍ଚିତ ରୂପରେ ଦୀପ ଜାଳିକି ଶାନ୍ତି ମନରେ ଆମେ ଏନ୍ଜୟ କରିବା। ଆମ ସହିତ ଜଣେ ଭଉଣୀ ଅଛନ୍ତି, ସେ ଆସିଛନ୍ତି ସୁଦୂର ଭଞ୍ଜନଗର। ଆଜ୍ଞା, ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ଚନ୍ଦ୍ରଭାଗା ବେଳାଭୂମିରେ ଦେଖୁଛନ୍ତି ଯେ ବାଲୁକା କଳା ପ୍ରଦର୍ଶନ, ଇଏ ଦୀପାବଳି ସହିତ ବାଲୁକା କଳାର ପ୍ରଦର୍ଶନ, ଆପଣ କେତେ ଏନ୍ଜୟ କରୁଛନ୍ତି? କ୍ୟାମେରା।
ବହୁତ ଭଲ ଲାଗୁଛି ଦେଖିକିନା। ବହୁତ ସରଳ ଭାବରେ ବହୁତ ବହୁତ ମୂଲ୍ୟବାନ ଜିନିଷ ଗୋଟା ସିଏ କହିଛନ୍ତି। ପିଲାମାନେ ଦେଖିକିନା ବି ବହୁତ ସଚେତନ ହେଲେ ଆଉ କହୁଛନ୍ତି ପିଲାମାନେ ବି, ନାଇଁ ଆମେ ବାଣ ଫୁଟେଇବୁନୁ, ଦୀପ ଜାଳିକି ଦୀପାବଳି ପାଳନ କରିବୁ।
ପଲ୍ୟୁସନ୍ ହେଉଥିଲା ତ ମୁଁ ଘରକୁ ପଳାଉଥିଲି।
କ୍ୟାମେରା, ହଁ।
ଘରକୁ ପଳାଉଥିଲି। ତେବେ ପୁଣି ଏବେ ଦିଆ ଜଳେଇକି ଆମେ ଘରେ ସେଲିବ୍ରେଟ୍ କରିପାରିବୁ, ସେଇଥିପାଇଁ।
ଆମେ ତ ବହୁତ କିଛି ଦେଖିଛୁ। ଏଇ ଦୀପାବଳିଟା ବହୁତ ବଡ଼, ବହୁତ ବାଣ ଫୁଟାନ୍ତି। ମାତ୍ର ଆମର ଆଜିର ପରିବେଶ ଯେଉଁ ପ୍ରକାର, ଏହି ବାସ୍ତୁତା ଦୀପାବଳିକୁ ବହୁତ ଏନ୍ଜୟ କରିବା। ମାତ୍ରକ ବାଣ ଫୁଟାଇ ନାହିଁ, ଦୀପାବଳି ଦୀପଦାନ ସବୁଠୁ ମହାପୁଣ୍ୟ। ଦୀପ ଦିଅନ୍ତୁ।
ଦୀପ ଜାଳିବା, ଆମେ ଅନ୍ଧାରକୁ ଦୂର କରିବା, ଆଲୋକ ଭାବରେ ଦୀପାବଳି ଚାଲିବା, ଆପଣ କ'ଣ କହିବେ?
ନା, ଏହା ନିଶ୍ଚୟ କରିବା କଥା, କାରଣ ଯେଉଁ ପ୍ରକାର ପରିବେଶ ପ୍ରଦୂଷଣ ହେଲାଣି କି ଆମେ ମାନେ ବାଣ ନ ଫୁଟେଇକି ଦୀପ ଜାଳିକି ଆମର ଦୀପାବଳି ସେଲିବ୍ରେସନ୍ କରିବା।
ନିଶ୍ଚିତ ରୂପରେ ଏହାର ଉଦ୍ଦେଶ୍ୟ ବହୁତ ମହାନ ଅଛି। ତେଣୁ ନିଶ୍ଚିତ ରୂପରେ ଆମେ କହିବା କୋଣାର୍କ ଅଞ୍ଚଳ ଯେଉଁ ଦୁଇ ବାଲୁକା ଆର୍ଟିଷ୍ଟ ଅଛନ୍ତି, ସେ ନିଜର ପାରଦର୍ଶିତାକୁ ଏଭଳି ଭାବରେ ଦେଖେଇଛନ୍ତି, ତାକୁ ନିଶ୍ଚିତ ରୂପରେ ବିଭିନ୍ନ ମହଲରୁ ସ୍ୱାଗତ ମିଳୁଛି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ତାଙ୍କୁ ସାଧୁବାଦ ଜଣାଇଛନ୍ତି। କୋଣାର୍କରୁ ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।